ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏଇଟା ଥିଲା ସୁଦଶାବ୍ରତ ଦିନ, ଯେଉଁଟା ଶାମ୍ବଦଶମୀ ପଡ଼ିଥିଲା, ସେଇ ଦିନର ବ୍ଲଗ୍। ଆଉ ସକାଳୁ ଏଇଠି ମୁଁ ତରତରରେ ସ୍କୁଲ ଲବିତକୁ ପଠାଇ ଦେଇଥିଲି। ଏଇ ବ୍ଲଗ୍ ଯିବା ପାଇଁ ଟିକେ ଡେରି ହେଉଛି, ମାନେ ଅପଲୋଡ଼ କରିବା ପାଇଁ ଡେରି ହେଇଛି, କାହିଁକିନା ଆମେ ସୁଦଶା ବ୍ରତ ବାସି ହିଁ ବାହାରି ଯାଇଥିଲୁ ଗୋଟେ ଛୋଟ ଫ୍ୟାମିଲି ଟ୍ରିପ୍ରେ 2-3 ଦିନ ପାଇଁ ହରିଶଙ୍କର, ନୃସିଂହନାଥ। ତାପରେ ଆସିକି ହିଁ ତାକୁ ଏଡ଼ିଟିଂ କରି ଅପଲୋଡ଼ କରୁଛି। ଆଉ ଏଇଟା ଆମେ ସକାଳୁ ଲବିତକୁ ପଠାଇ ସାରିଲା ପରେ ଏଠି ପୂଜା ବନ୍ଦାପନା ମାଆଙ୍କ ମୋର କରିନେଇଥିଲୁ। ଆଜି ହେଉଛି ଦୁଇ ଦୁଇଟା ପୂଜା, ଯେଉଁଟାକି ଶାମ୍ବଦଶମୀ, ସୂର୍ଯ୍ୟନାରାୟଣଙ୍କ ପୂଜା, ତା ସହିତ ସୁଦଶାବ୍ରତ, ମା ଲକ୍ଷ୍ମୀଙ୍କ ପୂଜା, ଯେଉଁଟାକି ଘରେ ଘରେ ସମସ୍ତେ କରିଥିବେ। ଆଉ ମୋର ତ ବ୍ରତ ଏପର୍ଯ୍ୟନ୍ତ ପଡ଼ିନି। କହନ୍ତି ଭଲ ଦିନ, ମାନେ ବାହା ତିଥି ବ୍ରତ ତିଥି ଥିବ, ତାହେଲେ ଏଇ ବ୍ରତ କରନ୍ତି ନାରୀମାନେ। ଆଉ ମୋ ଥରେ ହିଁ ବାହାଘର ଭିତରେ ଥରେ ଭଲ ପଡ଼ିଥିଲା, ଯେଉଁଟାକି ପୁଅ ଲଭିତ ପେଟରେ ଥିଲା। ତେଣୁକରି କହନ୍ତି ଛୁଆ ରହିଲେ ମାନେ ଟାଇମ୍ରେ କରନ୍ତିନି ବ୍ରତ। ମୁଁ କରିପାରିନି, ଏପର୍ଯ୍ୟନ୍ତ ମୋର ଭଲ ପଡ଼ୁନି। ଆଉ ଏପଟେ ମା ତାଙ୍କର ବ୍ରତ ଏଠି ପିନ୍ଧି ନେଉଛନ୍ତି। ଆଉ ଶାମ୍ବଦଶମୀ ପାଇଁ ଆମର ସବୁ ବଢ଼ା ହୁଏ ଛୁଆଙ୍କ ପାଇଁ, ଘରର ଛୁଆଙ୍କ ପାଇଁ ମା ବାଢ଼ନ୍ତି, ମାନେ ଭୋଗରାଗ, ମାନେ ବାପାଙ୍କ ପାଇଁ ଫ୍ରୁଟ୍ସ, ମାନେ କଦଳୀ ବଢ଼ା ହୁଏ, ଆଉ ହଜବେଣ୍ଡ ପାଇଁ ଛେନାପୋଡ଼, ଆମ ଲିନୁ ନଣନ୍ଦ ପାଇଁ ଲଡ଼ୁ, ଯେଉଁଟାକି ମା ଆଗରୁ ବା ଛୋଟବେଳୁ ତାଙ୍କର ବାଢ଼ିଛନ୍ତି। ଆମର ତ ବାପ ଘରେ ଏସବୁ ନାହିଁ, ଖାଲି ଭୋଗ ଲଗାଯାଏ। କିନ୍ତୁ ଏପଟେ ଅଛି ଶାଶୁଘରେ, ମାନେ ଭୋଗ ବଢ଼ା ହୁଏ ଠାକୁରଙ୍କ ପାଖରେ। ତେଣୁକରି ଲଭିତ ପାଇଁ ରସଗୋଲା କରିଛୁ, ଯାଚିଛୁ, ତେଣୁକରି ରସଗୋଲା ବାଢ଼ୁଛୁ, ତାର ଫେଭରେଟ୍ ମିଠା ସେଇଟା। ଠାକୁରଙ୍କ ପାଖରେ ସବୁ ପ୍ରକାର ଏଇଠି ଭୋଗ ବଢ଼ା ହେଇଛି ଶାମ୍ବଦଶମୀ ପାଇଁ। ଆଉ ସୁଦଶା ବ୍ରତରେ ଜାଣିଥିବେ ମଣ୍ଡା ଭୋଗ ହୁଏ, 10 ଗୋଟି ମଣ୍ଡା। ଆଉ ସକାଳୁ ଏତେ କରି ହେଉନି, ସେଥିପାଇଁ ମା ଏମିତି ଛେନା ନଡ଼ିଆ ସବୁ ଏମିତି ଗୋଲ ଗୋଲ କରିକି କରିଦିଅନ୍ତି ମଣ୍ଡା ଭଳିଆ, ତାକୁ ଠାକୁରଙ୍କ ପାଖରେ ଭୋଗ ଦେଇଦେଉ। ମାନେ ଛେନା, କଦଳୀ, ନଡ଼ିଆ, ମାନେ ରସଗୋଲା ସବୁ ଚକଡ଼ା ହେଇକିରି ଏମିତି ପିଠା ଭଳିଆ ଗୋଲ ଗୋଲ କରିକି ମଣ୍ଡା ଭଳିଆ ତାକୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଉ, ମା ଲକ୍ଷ୍ମୀଙ୍କ ପାଖରେ। ଆଉ ବାସ୍, ଏଇଠି ସକାଳର ପୂଜା ଆମର ସରିଯାଇଛି। ଆଉ ବାପା ଏଇଠି ବିଷ୍ଣୁ ସହସ୍ରନାମ ସେଇଠି ବସିକି କରୁଥିଲେ। ସବୁଦିନ ସକାଳୁ ସେ କରନ୍ତି, ଭୋରୁ କରନ୍ତି। ଆଉ ମା ବି ପୂଜା କରିନେଲେ, ମୁଁ ଲଭିତକୁ ତା ଭିତରେ ସ୍କୁଲ ପଠେଇଦେଲି। ଆଉ ବାପାଙ୍କ ଚାହା ଟାଇମ୍ ହେଇଯାଇଛି ସକାଳରେ ଏଇଟା। ଆଉ ଏଇଟା ଗୋଟେ ବଡ଼ କାମ। ମା ତ କାଲିଠୁ ଟେନସନ୍ ଥିଲେ, କାହିଁକିନା ମାଆଙ୍କ ଉପରେ ସବୁ ଭାର ଏସବୁ ସକାଳର ପୂଜା ଦାୟିତ୍ୱ। ଆଉ ଏକା ସାଙ୍ଗରେ ଦୁଇ ଦୁଇଟା ପୂଜା ପଡ଼ିଗଲା ବେଳକୁ ସବୁ ଯାକ ପାଇଁ ଦିନ ସାରା ଆଜି ଖାଲି ଭୋଗ ଲଗା ହେବ। ଶାମ୍ବ ଦଶମୀରେ ଆମର ଖରାବେଳ ପାଇଁ ବଢ଼ା ହୁଏ, ମାନେ ଜାଣିଥିବେ ଶାମ୍ବ ଦଶମୀର ଘାଣ୍ଟ ତରକାରୀ କି ଡାଲମା ଆପଣ କହିପାରିବେ, ସେ ତରକାରୀ ସହିତ କ୍ଷୀରି ବଢ଼ା ହୁଏ। ସନ୍ଧ୍ୟାବେଳକୁ ଆମର ବୁଢ଼ା ଚକୁଳି ହେଇକି ଠାକୁରଙ୍କ ପାଖରେ ପୂଜା ହୁଏ। ତେଣୁ ଏମିତି ଗୋଟେ ଦିନ ଯେଉଁଟାକି ସୁନ୍ଦର ଭାବରେ କଟେ। ଚାଲନ୍ତୁ, ଆପଣ ଆଗକୁ ବ୍ଲଗ୍ରେ ଦେଖିବେ। ଏଠି ଆମର ବାପାଙ୍କୁ ମୁଁ ତାଙ୍କ ଚାହା ଦେଇ ଦେଇଥିଲି, ତାପରେ ଭୋଗ ସବୁ ଉପରୁ ଆଣି ଆସିଥିଲି। ଭୋଗ ପାଇକି ପାଣି ପିଇବୁ, ତାପରେ ଆମର ଚାହା ଟାଇମ୍ ହେବ। ଆଉ ପ୍ରସାଦ ଆସିଲା ମାନେ ସାଙ୍ଗେ ସାଙ୍ଗେ ବଣ୍ଟା ହେବା ନିହାତି ଦରକାର। ଆମ ପାଖରେ ଆମର ରହନ୍ତି ସୁଶାନ୍ତ ଭାଇ, ତାଙ୍କ ଫ୍ୟାମିଲି ଧରି ପାଖରେ ହିଁ ଆମ ଘର ଭିତରେ ହିଁ ରହନ୍ତି, ସେପଟ ସାଇଡ଼୍ରେ। ତାଙ୍କ ଘରକୁ ଟିକେ ଦେଇଦେବି। ଏଇଠି ଦେଖନ୍ତୁ, କହୁଥିଲି ବାପାଙ୍କ ପାଇଁ କଦଳୀ ଭୋଗ ହୁଏ, ରସଗୋଲା ଲଭିତ୍ର, ଛେନାପୋଡ଼ ଆଉ ଲଡ଼ୁ ଆମ ହଜବେଣ୍ଡ ଆଉ ଲିନୁଙ୍କ ପାଇଁ। ମା ସବୁ ବର୍ଷ ମାନେ ଛୋଟବେଳୁ ଯାଚିଛନ୍ତି, ତେଣୁ ସେଇଆ ହିଁ ଭୋଗରେ ଲାଗେ। ମାନେ ଏପଟେ ଆମର ଏଇଟା ଅଛି କି ଚାହିଁଲେ ଆପଣ ମାନେ ପିଠାପଣା ଭୋଗ ବି କରିପାରିବେ, କାକେରା ହେଲା, ପିଠା ଯାହା ବି ଆପଣ ଭୋଗ ବି ଲଗେଇ ପାରିବେ। ଏଇଟା ଗୋଟେ ସୁବିଧା ଭୋଗ ଯେଉଁଟାକି ମିଳିଯିବ। ମା କହନ୍ତି ଆଗରୁ ମୁଁ ନିଜେ ଛେନାପୋଡ଼ ତିଆରି କରୁଥିଲି ଆଉ ଭୋଗ କରୁଥିଲି। ଧୀରେ ଧୀରେ ବ୍ୟସ୍ତବହୁଳ ଜୀବନରେ ସବୁ ଜିନିଷ କରିହୁଏନି ସବୁବେଳେ, ଆଉ ଛାଡ଼ି ହେଇଗଲେ ଆସ୍ତେ ଆସ୍ତେ ଛାଡ଼ି ହେଇଯାଏ, ଆଉ ମିଳିଯାଉଛି, ତେଣୁକରି ଆଣିକି ଭୋଗ ମା ଲଗେଇ ଦିଅନ୍ତି। ଆଉ ଏପଟରେ ଆମ ପାଇଁ ସବୁ ଚାହା ବସେଇଥିଲି। ସକାଳୁ ଉଠା ହେଲାଣି ବହୁତ ଜଲ୍ଦି ଆଜି, ଆଉ ଚାହା ନ ପିଇଲେ ନ ପିଇଲା ଯାକେ ମାନେ ଲେଜି ଲେଜି ଲାଗୁଥିବ। ତେଣୁକରି ଏଠି ମୁଁ ଭୋଗ ପାଇକି ମୋର ପାଣି ପିଇ ନେଇଥିଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଦେଖୁଥିଲି ଆସିଥିଲା ବ୍ୟାଗ୍ରେ ଆମର ସାରୁ ଏତେ ସାରା ଫାର୍ମରୁ। କାଲି ସନ୍ଧ୍ୟାବେଳେ ବାପା ମା ଯାଇଥିଲେ ଆଣିଥିଲେ, ତା ପୂର୍ବଦିନ ସନ୍ଧ୍ୟାବେଳେ। ଦେଖିଲା ବେଳକୁ ସେଇଦିନ ହିଁ ଆମେ 1 କେଜି ସାରୁ କିଣି ଦେଇଥିଲୁ, କାହିଁକିନା ଡାଲମା ଫାଲମା ହେବ, ତରକାରୀରେ ପଡ଼ିବ। ଦେଖିଲା ବେଳକୁ ଜାଣିନୁ କି ଫାର୍ମରେ ଖୋଳା ହେଇଛି ଆମର ସାରୁ। ତେଣୁ ଘର ପାଇଁ କିଛି ସେ ପଠେଇଛନ୍ତି, ୟାକୁ ଭଲ ଭାବରେ ଧୋଇକି ଶୁଖେଇକି ତାକୁ ରଖାଯିବ। ଆଉ ତା ସହିତ ବଢ଼ିଆ ମାଟି ଆଳୁ ବି ଆମ ବିଲରୁ ଆସିଥିଲା ଏଇଥର। ଆଉ ଆଜି ପକେଇବି ସବୁ ତରକାରୀ ହେବ, ଘାଣ୍ଟ ତରକାରୀ, ଶାମ୍ବଦଶମୀ ତରକାରୀ, ଯେଉଁଟାକି ଜାଣିଥିବେ ବିନା ପିଆଜ ରସୁଣ ଅରୁଆରେ ହୁଏ। ଦୁଇଟା ତ ଘାଣ୍ଟ ଆମର, ଗୋଟେ ଘାଣ୍ଟ ହୁଏ ଯେଉଁଟାକି ପିଆଜ ଫିଆଜ ପଡ଼ି ଗୋଟେ ହୁଏ, ଆଉ ଏଇଟା ହେଉଛି ଶାମ୍ବ ଦଶମୀରେ ସେମ୍ରେ ହୁଏ ସବୁ ପରିବା ପଡ଼ିକି, କିନ୍ତୁ ଶିମ୍ବ ହେଉଛି ଆର ମେନ୍ ପରିବା, ଯେଉଁଟାକି ଶାମ୍ବଦଶମୀ ତରକାରୀ କୁହନ୍ତି।
ଆଉ ବାସ୍, ସେଇଟା ହେବ ଖରାବେଳକୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଠି ମୁଁ ସକାଳ ବ୍ରେକଫାଷ୍ଟ ରେଡ଼ି କରୁଛି। ବ୍ରେକଫାଷ୍ଟରେ କିଛି ନାହିଁ, ସିମ୍ପଲ୍ କରିବି ଆଳୁ ଭଜା ସହିତ ପରଟା। ସାଧାରେ ହେବ, ତେଣୁକରି ବେଷ୍ଟ ଅପସନ୍ ଥାଏ ପରଟା, ଯେଉଁଟାକି ଇଜି ହୁଏ କରିବା ପାଇଁ। ଆଉ ତା ସହିତ ଆମେ ଚାହା ଟିକେ ପିଇ ନେବୁ। ଚାହାରେ ଆଜି ଆମର ପଡ଼ିବ ଚୁଡ଼ା। ମାଆଙ୍କ ଚାହାରେ ଆମେ ତ ନର୍ମାଲ୍ ଡେରେ ମୁଢ଼ି ଖାଉ, ତେଣୁକରି ଓଷା ବାର ହେଲା ମାଆଙ୍କର କଞ୍ଚା ଚୁଡ଼ା ସେ ଖାଆନ୍ତି। ଆଉ ମୁଁ ସେମିତି କିଛି ଚାହା ପିଇନିଏ। ଆଉ ଲକ୍ଷ୍ମୀ ଆଣ୍ଟି ବି ଅଛନ୍ତି, ଆମେ ସବୁ ମିଶିକି ଚାହା ପିଇ ନେବୁ। ଚାହା ପିଇକି ଆସିକି ମୁଁ କାଟି ନେଇଥିଲି ମୋର ସରୁ ସରୁ ଆଳୁ, କାହିଁକିନା ପରଟା ସହିତ ଏ ଆଳୁ ଭଜାଟା ଆମ ଘରେ ସମସ୍ତଙ୍କ ଫେଭରେଟ୍, ମାନେ ବାପା, ହଜବେଣ୍ଡ ଆଉ ଲବି ତିନି ଜଣଙ୍କର ପ୍ରିୟ, ଯେଉଁଟାକି ସେ ଖୁସିରେ ଖାଆନ୍ତି। ଲବି ତ ଦେଖିଲା ମାନେ ପରଟା ଆଳୁ ଭଜା ତା'ର ବହୁତ ଖୁସି ହେଇଯାଏ। ତାର ଫେଭରେଟ୍ ଆଳୁ ଭଜା। ଛୁଆଙ୍କ ପ୍ରକୃତରେ ସବୁ ଛୁଆଙ୍କ ଫେଭରେଟ୍ ଥାଏ। ଛୋଟବେଳେ ମୋର ଥିଲା, ତେଣୁକରି ମୁଁ ଭାବେ ଛୁଆଙ୍କର ଆଳୁଟା ଗୋଟେ ଜିନିଷ ଯେଉଁଟା କମ୍ଫର୍ଟ ଫୁଡ଼୍, ସମସ୍ତେ ଖାଇପାରିବେ। କିଛି ନ ଖାଇଲେ ଆଳୁ କରିଦିଅ, ଖାଇଦେବେ ସେମାନେ। ଆଉ ବାସ୍, ସେପଟେ ମୁଁ ଆଳୁ ଭାଜି ଦେଇଥିଲି, ସିମ୍ପଲ୍ କିଛି ନାହିଁ, ସୋରିଷ ଫୁଟେଇକି ଲଙ୍କା ଫୁଟେଇକି ଭାଜି ଦେଇଥିଲି। ତା ଦେହରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଯେଉଁଟାକି ସାଧା ଭଜାଟା ଭଲ ଲାଗେ। ଆଉ ତା ସହିତ ଏଠି ପରଟା କରିନେବି, ଯେଉଁଟା ଇଜି ବ୍ରେକଫାଷ୍ଟ ଗୋଟେ କରିବା ପାଇଁ ଇଜି ଆଉ ଖାଇବା ପାଇଁ ସବୁ ଶାନ୍ତିରେ ବି ଖାଇନେବେ। ଏପଟେ ମୋର ଛୋଟ ଗୋଟେ ଗିନାରେ ଘିଅ ବାହାର କରିନେଇଥିଲି, କାହିଁକିନା ଇଜି ହୁଏ ପକାଇବା ପାଇଁ। ସବୁ ରେଡ଼ି କରି ସାଇଡ଼୍କି ରଖିଦେଲେ ମାନେ ସାଙ୍ଗେ ସାଙ୍ଗେ ପରଟା ରେଡ଼ି ହେଇଯିବ। ଆଉ ବେଲଣା ପେଡ଼ି କାଠି ସବୁଯାକ ମୋର ରାତିରୁ ହିଁ ସବୁ ମଜାମଜି କରି ରେଡ଼ି କରି ରଖିଦିଏ ଓଷା ବାର ପୂର୍ବ ଦିନ। ସକାଳୁ ହୁଏ ଜଲ୍ଦି ଜଲ୍ଦି ଇଜି ମାନେ କରିବା ପାଇଁ, ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ଆଉ ତାୱାଠୁ ସବୁଯାକ ମୋର ମଜା ରାତିଠୁ ହିଁ ପଡ଼ିଯାଏ, ସଫା ହେଇଯାଏ, ମଜା ହେଇଯାଏ। ଆଉ କିଚେନ୍ ଟାୱେଲ୍ ବି ମୁଁ ଚେଞ୍ଜ କରିଦିଏ, ଯେଉଁଟାକି ମୁଁ ୟୁଜ୍ କରେ ଓଷା ବାରରେ। ତାପରେ ଏପଟେ ମୋର ସବୁ ପରଟା ଗୋଟେ ପରେ ଗୋଟେ ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେବି। ଗରମ ଗରମ ପରଟା ସହିତ ଗରମ ଗରମ ଭଜା ସବୁ ଖାଇକି ହଜବେଣ୍ଡ, ବାପା ଅଫିସ୍ ଯିବେ। ତାପରେ ଆମେ ସବୁ ଖାଇବୁ ଆଜି ସମସ୍ତେ, ଏଇ ପରଟା ଭଜା ହିଁ ସମସ୍ତେ ଖାଇବୁ ଆଜି। ଆଉ ବାସ୍, ଏମିତି କରି ମୋ ବ୍ରେକଫାଷ୍ଟ ରେଡ଼ି ହେଇଥିଲା। ଓଷା ପର୍ବରେ ଆମମାନଙ୍କର କାମ ଟିକେ ଅଧିକା ଥାଏ, ମାନେ ଘରର ସ୍ତ୍ରୀ ଲୋକମାନଙ୍କର, ଯେଉଁଟାକି କରିବା ପାଇଁ ଟିକେ ଟାଇମ୍ ନିଏ, କିନ୍ତୁ ବହୁତ ଶାନ୍ତି ଦିଏ ଏସବୁ କଲା ପରେ। କାହିଁକିନା ଅନ୍ୟ ଦିନରେ ଆମେ ଠାକୁରଙ୍କ ପାଖରେ ଏତେ ଟାଇମ୍ ଦେଇନଥାଉ। ତାଙ୍କ ପାଇଁ ଭୋଗ ତିଆରି କରୁ, ଯେଉଁଟାକି ବହୁତ ଖୁସି ମନରେ ଓବିୟସଲି କରୁ। ତାକୁ କରିକି ତାଙ୍କ ପାଖରେ ବାଢ଼ୁ, ଯେଉଁଟାକି ଖୁସି ଲାଗେ ନିଜକୁ। ଏସବୁ କଲା ପରେ ଶାନ୍ତି ଲାଗେ। ଏସବୁ ଓଡ଼ିଆ ଘରର ପର୍ବପର୍ବାଣୀ ସବୁ କଲେ ହିଁ କହନ୍ତିନି ପରିବାର ଭିତରେ ସୁଖ ଶାନ୍ତି ରହେ, ଯେଉଁଟାକି ସବୁଠୁ ମାନେ ସବୁଠୁ ସତ କଥା ଏଇଟା। କାହିଁକିନା ସେଇସବୁ ଜିନିଷ ହିଁ ଆମକୁ ପରିବାର ଭିତରେ ବାନ୍ଧିକି ରଖେ। ଯେମିତି ଓଷା ବାର ହେଲା, ସମସ୍ତେ ଘର ଭିତରେ ମିଶିଯାଉ, କେମିତି ଗୋଟେ ସୁନ୍ଦର ଭାବରେ ଏଇଟା ହେଇଯାଉ ବୋଲି। ଆଉ ମାଆ ତାଙ୍କର ସବୁଯାକ ଯେତିକ ପର୍ବପର୍ବାଣୀ ବହୁତ ସୁନ୍ଦର ଭାବରେ କରନ୍ତି। ତାଙ୍କ ମାନେ ଆମ ଶାଶୁ ଘରେ, ମାନେ ତାଙ୍କ ମାଆଙ୍କ ଶାଶୁ ଯେମିତି ସବୁ କରୁଥିଲେ, ସେଇ ତାଙ୍କୁ ସବୁ ସେମିତି ହିଁ କରନ୍ତି। ତେଣୁକରି ମାଆ ଯେମିତି କରନ୍ତି, ମୁଁ ତାଙ୍କୁ ବି ଫଲୋ କରେ କି କେମିତି ସେ କରୁଛନ୍ତି, କ'ଣ କରୁଛନ୍ତି। ଆଉ ସିଏ ତ ଏବେ ସବୁଯାକ କରନ୍ତି, ମୋତେ କିଛି କରିବାକୁ ପଡ଼େନି। ମୁଁ ଖାଲି ତାଙ୍କୁ ସାଥ ଦିଏ ଆଉ ଟିକେ ସାହାଯ୍ୟ କରେ ଯାହା, ଆଉ ସିଏ ସବୁଯାକ ନିଜେ ହିଁ ସବୁ କରିଦିଅନ୍ତି। ଆଉ ବାସ୍, ଏପଟେ ବିରି ଚାଉଳ ବତୁରେଇ ଥିଲି, ଯେଉଁଟାକି ସନ୍ଧ୍ୟାବେଳେ ଆମର ବଢ଼ା ହେବ। ବୁଢ଼ା ଚକୁଳି ଠାକୁରଙ୍କ ପାଖରେ ଶାମ୍ବଦଶମୀରେ ବଢ଼ା ହୁଏ, ତେଣୁ ତାରି ପାଇଁ ଏଠି ମୁଁ ବାଟିକି ରଖିଦେଉଛି। ଶୀତ ଦିନ ଟିକେ ନ ଫୁଲିଲେ ଭଲ ବୁଢ଼ା ଚକୁଳି ଭଲ ଫୁଲିବନି, ଭଲ ଲାଗିବନି। ଆଉ ଟିକେ ସୋଢ଼ା ପକାଇଦେଲେ ବି ଭଲ ଭାବରେ ଫୁଲିଯାଏ, କିନ୍ତୁ ସୋଢ଼ା ନ ଖାଇବାଟା ଭଲ, ଦେହ ପାଇଁ ଓବିୟସଲି ଭଲ ନୁହଁ ସୋଢ଼ା ଖାଇବା। ତେଣୁକରି ମୁଁ ତାକୁ ଲୁଣ ପକାଇ ଭଲ ଭାବରେ ଫେଣ୍ଟିକି ଟିକେ ଜଲ୍ଦି 9ଟା ବେଳକୁ ହିଁ ରଖିଦେଇଛି। ସେ ଟିକେ ଫୁଲିଗଲା ପରେ ମୁଁ ରାତିରେ ବୁଢ଼ା ଚକୁଳି କରିବି ସନ୍ଧ୍ୟାବେଳେ, ଯେଉଁଟାକି ଭୋଗ ଠାକୁର ପାଖରେ ଲଗେଇବି। ଆଉ ହଜବେଣ୍ଡ ଆଉ ବାପାଙ୍କୁ ବ୍ରେକଫାଷ୍ଟ ବାଢ଼ି ଦେଇଥିଲି। ହଜବେଣ୍ଡଙ୍କ ପାଇଁ ଏଠି ତାଙ୍କର ଡ୍ରାଏ ଫ୍ରୁଟ୍ସର ଯେଉଁ ଦହି ପକାଇକି ତାଙ୍କ ଡେଜର୍ଟ ତିଆରି କରିନେଇଥିଲି। ସେ ତାଙ୍କର ଷ୍ଟ୍ରବେରୀ କାଲିଠୁ ମଗେଇକି ରଖିଥିଲେ, ଆଜି ଖାଇବେ ବୋଲି। ତେଣୁକରି ତାଙ୍କୁ କାଟିକି ଟିକେ ରେଡ଼ି କରି ତାଙ୍କୁ ଦେଇଦେଲି ତାଙ୍କ ବ୍ରେକଫାଷ୍ଟ ସହିତ ଏଇଟା, ଆଉ ଖାଇ ନେଇଥିଲେ ତାଙ୍କୁ। ତାପରେ ଏମିତି ହିଁ ସରିଯାଇଥିଲା ମୋର ସକାଳର କାମ।
ମାମା ବୋଲ, ମାମା ମୋ ପ୍ରିୟ ମାମା।
ଖାଇବା ଆଜି କେମିତି ହେଇଛି?
ଆଜି ବହୁତ ଟେଷ୍ଟି ହେଇଛି, ମୋ ମୁଣ୍ଡ ବୁଲେଇଲାଣି।
ତୋ ମୁଣ୍ଡ ବୁଲେଇଲାଣି? ମାଡ଼ୁଆଟା ତ ହବୁ। ତୁ କହୁଥିଲୁ ଆଜି ଖାଇବିନି।
ଆରେ ଏଇଟା ଏତେ ଏତେ
ପକେଇଦେବୁ ବାପା।
ମାମା, ଟାଟା।
ପକେଇଦେ, ପକେଇଦେ ସେଇଟା।
ଏଠି ଲଭିତ ସ୍କୁଲରୁ ପଳେଇ ଆସିଛି, ତାକୁ ଗାଧେଇକି ମୁଁ ରେଡ଼ି କରିନେଇଥିଲି। ଆଉ ତା ପାଇଁ ତା ବ୍ରେକଫାଷ୍ଟ ଦେଖି କେମିତି ଥିଲା ଦେଖୁଥାନ୍ତୁ, ବହୁତ ଖୁସି ହେଇଗଲା। କାହିଁକିନା କହୁଥିଲି ତା ପ୍ରିୟ ହେଉଛି ପରଟା ଆଳୁ ଭଜା। ତେଣୁକରି ତା ସହିତ ପୁଣି ତା ରସଗୋଲା, ଯେଉଁଟାକି ସେ ଏବେ କିଛି ଦିନ ହେଲାଣି, କେତେ ମାସ ହେଲାଣି, ମାନେ ତାର ବହୁତ ଫେଭରେଟ୍ ମିଠାରେ ଗୋଟେ ଯାଉଛି। ସେ ବହୁତ ଭଲ ପାଏ, କିନ୍ତୁ ଆମେ ଚେଷ୍ଟା କରୁ ତାକୁ କେମିତି କମ୍ ଦେଉ।
ଆଉ ତା ପାଇଁ ଆଜି ଠାକୁରଙ୍କ ପାଖରେ ରସଗୋଲା ବଢ଼ା ହେଇଥିଲା, ତେଣୁ ତା ପାଇଁ ରସଗୋଲା ଗୋଟେ ଦେଇଥିଲି ଜଳଖିଆରେ, ସେ ଖାଇ ନେଇଥିଲା। ତାପରେ ଆମେ ଏଠି ଲଞ୍ଚ ଟାଇମ୍ ହେଇଯାଇଛି। ସବୁ ପ୍ରକାର ପରିବା ଦେଖନ୍ତୁ ମୁଁ ରେଡ଼ି କରିଦେଲିଣି, ସବୁ କଟା ହେବ, ଘାଣ୍ଟ ତରକାରୀ ହେବ, ଶାମ୍ବଦଶମୀ ତରକାରୀ। ତା ପାଇଁ ଏଠି ସବୁ ବୁଟ ଆଉ ମୁଗ ଆଉ ନାଲି ବୁଟ, କାବୁଲି ବୁଟ ସବୁ ବତୁରା ହେଇଛି। ତା ସହିତ ବୁଟ ଡାଲି ମୁଠାଏ ବତୁରେଇଛି। ଏପଟେ ପ୍ରିପାରେସନ୍ ଚାଲିଛି କ୍ଷୀରି। କ୍ଷୀରି ଆମ ଘରେ ମା ହିଁ କରନ୍ତି। ମୁଁ ବହୁତ କମ୍ ବୋଧେ ଏକୁଟିଆ ଥରେ ଥରେ ହିଁ କରିଥିବି, ଆଉ ପ୍ରାୟ ସବୁଥର ମା ହିଁ କରନ୍ତି। ମା ବଢ଼ିଆ କ୍ଷୀରି ତିଆରି କରନ୍ତି। ଚାଲନ୍ତୁ, କେମିତି କେଉଁ ପ୍ରୋସେସ୍ରେ କରନ୍ତି। ସେ ତ ଦୁଇ ତିନିଟା ପ୍ରୋସେସ୍ରେ କରନ୍ତି, ଆଜି ଯେଉଁ ପ୍ରୋସେସ୍ରେ କରୁଛନ୍ତି ଆପଣ ତ ସେୟାର କରୁଛି। ଏଠି 2-3 ଚାମଚ ଚିନିକୁ ଆଗ ଘିଅରେ ମେଲ୍ଟ କରିଛନ୍ତି। ଏଇଟା କାହିଁକି ହୁଏ? କାହିଁକିନା ବଢ଼ିଆ କଲର୍ ଗୋଟେ ଆସିବ ବୋଲି ଆମ କ୍ଷୀରିରେ। ଏଠି ଚାଉଳକୁ, ମାନେ ବାସୁମତୀ ଚାଉଳକୁ, ଛୋଟ ଛୋଟ ଚାଉଳ ଯେଉଁ କ୍ଷୀରି ଚାଉଳ ଆସେ, ତାକୁ ହିଁ ଟିକେ କୁଟି ଦେଇଛନ୍ତି, ମାନେ ଏଥିରେ ଯେଉଁଟାକି ବଢ଼ିଆ ଭାବରେ ଜଲ୍ଦି ସିଝିବ, ଜଲ୍ଦି କ୍ଷୀରି ରେଡ଼ି ହେଇଯିବ। ଆଉ ବାସ୍, ତାପରେ ତାକୁ ଟିକେ ଘିଅରେ ଯେଉଁ ପକେଇଥିଲେ ଭାଜିଦେଲେ ଭଲ ଭାବରେ, ତେଜପତ୍ର ପଡ଼ିଛି। ଆଉ ଏଥିରେ ପାଣି ଦେଇଥିଲି ସଫିସିଏଣ୍ଟ। ଆଜି ଅମୁଲ ଆଉ ମିଲ୍କ ମେଡ଼୍ରେ କରିବୁ, କ୍ଷୀର ମାନେ ୟୁଜ୍ କରିବୁନି। ତେଣୁକରି ଏଠି ପାଣି ଯେତିକି ଦେବା କଥା ସଫିସିଏଣ୍ଟ ଦିଆ ହେଇଗଲା। ଏଠି ପାଣି ତ ଉଷୁମ ହେଇଯାଇଥିବ, ତେଣୁକରି ଅମୁଲ ପାଉଡ଼ର ଏଠି ବଡ଼ ଚାମଚରେ ପ୍ରାୟ 5-6 ଚାମଚ ଏଠି ଗୋଳା ହେଇଗଲା। ଆଉ ଲାଷ୍ଟକୁ ମିଲ୍କ ମେଡ଼୍ ବହୁତ ସାରା ପଡ଼ିବ, ବହୁତ ଟେଷ୍ଟି ହେବ, କାହିଁକିନା ବହୁତ ସାରା ମିଲ୍କ ମେଡ଼୍ ଅଛି, ମାନେ 2ଟା ଡବା ପାଖାପାଖି ମୋ ପାଖରେ ଥିଲା। ମା' କହିଲେ ଆଜି କ୍ଷୀର ୟୁଜ୍ କରିବାନି, କାହିଁକିନା କ୍ଷୀର ମିଲ୍କ ମେଡ଼୍ ସବୁ ପକାଇଲେ ବହୁତ ହେଭି ଲାଗିବ। ଘରେ ଖାଉଛେ, ତେଣୁକରି ଟିକେ ବେଶୀ ହେଭି ପୁରା କରିବାନି। ହେଲେ ବି ଅମୁଲରେ ଟେଷ୍ଟଟା ବଢ଼ିଆ ଲାଗେ କ୍ଷୀରିର। ଆଉ ତାପରେ ସବୁ ପରିବା ଏଠି କଟା ହେଇଗଲାଣି ମୋର। କ'ଣ କ'ଣ ପରିବା ପଡ଼ିଛି ମୁଁ କହିଦେଉଛି। ଏଥିରେ ଖମ୍ବ ଆଳୁ, ସାରୁ, ବାଇଗଣ, ଅମୃତଭଣ୍ଡା, କଖାରୁ, ବିନ୍ସ, ସବୁ ପ୍ରକାର ଯାହା ପରିବା ଆପଣଙ୍କ ପାଖରେ ଥିବେ ଏଇ ତରକାରୀ ସବୁ ପଡ଼େ। ଆଉ ଏପଟେ ମସଲା ମୁଁ ରେଡ଼ି କରୁଛି, ସିମ୍ପଲ୍ ଗୋଟେ ମସଲା, ଯେଉଁଟାକି ଅଦା ଆଉ ଲଙ୍କା ଆଉ ଜିରା। ଏଇଟା ଟିକେ ମୁଁ ବାଟି ନେବି। ଟମାଟୋ ମୁଁ ବାଟୁନି, ଟମାଟୋ ମୁଁ ସିଝେଇକି ତାକୁ କଷିବି ପରେ। ଆଉ ମେନ୍ ପରିବା ହେଉଛି ଆର ଶିମ୍ବ, ଯେଉଁଟାକି ଶିମ୍ବ ହୁଏ, ତ ଶିମ୍ବରେ ହିଁ ହୁଏ ଶାମ୍ବ ଦଶମୀର ତରକାରୀଟା। ଶିମ୍ବ ପଡ଼ିଛି ଅଳ୍ପ କିଛି, ଆମ ବିଲରୁ ହିଁ ଆସିଥିଲା। ଆଉ ସବୁ ପ୍ରକାର ପରିବା ପଡ଼ିଛି, କଦଳୀଠୁ ଆରମ୍ଭ କରି ବିନ୍ସ, ଫୁଲକୋବିକି ଏପଟରେ ମୁଁ ଭାଜି ନେଉଛି, ଯେଉଁଟାକି ପରେ ପକାଇବି, ନହେଲେ ସିଝିଯିବ। ମାଆଙ୍କ ମୋର ମିଶି ଏବେ ଚାଲିଛି ଆମ ଲଞ୍ଚ ପ୍ରିପାରେସନ୍। ଏପଟେ ଜିରା ଲଙ୍କାଗୁଣ୍ଡ ବି ରେଡ଼ି ହେଇଯାଇଛି, କାହିଁକିନା ଫ୍ରେଶ୍ ଲଙ୍କାଗୁଣ୍ଡ ସାଧାରେ ହେବ, ତେଣୁକରି ଜିରା ଲଙ୍କାଗୁଣ୍ଡ ହେଉଛି ଆର ମେନ୍, ଯେଉଁଟାକି ଟେଷ୍ଟ ଲାଗେ। ଜିରା ଲଙ୍କାଗୁଣ୍ଡ ମୁଁ ଫ୍ରେଶ୍ କୁଟିକି ହିଁ ପକାଇବି ତରକାରୀ ଲାଷ୍ଟକୁ। ଏପଟେ କ୍ଷୀରି ପାଇଁ, କ୍ଷୀରି ମୋର ସିଝିବ, ବହୁତ ଟାଇମ୍ ନେବ। ତା ଭିତରେ ଏଠି କାଜୁ କିସମିସ୍ ସବୁ ଭାଜିକି ରେଡ଼ି କରି ଗୋଟେ ପରେ ଗୋଟେ ରଖିଦେବା। ସବୁ କାମ ଚାଲିଛି ସାଙ୍ଗ ହେଇକି, ମିଶିକି ସାଙ୍ଗ ହେଇକି ମାଆଙ୍କ ମୋର କରୁଛୁ। ମା' ତାଙ୍କର କ୍ଷୀରି ଦାୟିତ୍ୱ ପୁରା ନେଇଛନ୍ତି। ଆଉ ତରକାରୀ ପାଇଁ ସେପଟେ ପାଣି ବସେଇ ନେଇଛୁ ସିଝିବା ପାଇଁ। ତା ପୂର୍ବରୁ ଭାବିଲୁ ଟିକେ ଆଗ ସବୁ ପରିବାକୁ ଭଲ ଭାବରେ ଭାଜି ନେବା, ଯେଉଁଟାକି ଏଇ ତରକାରୀର ଟେଷ୍ଟଟା ଭଲ ଲାଗେ। ସେମିତି ଡାଇରେକ୍ଟ ସିଝେଇକି ବି କରନ୍ତି, କିନ୍ତୁ ଏଇ ପ୍ରୋସେସ୍ରେ କଲେ ଟେଷ୍ଟ ଲାଗେ ତରକାରୀ। ଆଉ ସାଧାରେ ହେଉଛି, ଟିକେ ଟିକେ ତେଲ ଦେଇ ତାକୁ ଭାଜିଦେଲେ ଗୋଟା ଗୋଟା ପରିବା ରହିବ। ଆପଣ ଯେତେବେଳେ ସିଝେଇବେ, ସିଏ କ'ଣ ହୁଏ ନା ବେଶୀ ପୁରା ଏମିତି ଘାଣ୍ଟି ହେଇଯିବନି, ସିଝିବ ଆରାମସେ। ତେଣୁ ଆଗ ଟିକେ ତେଲରେ ଭଲ ଭାବରେ ତାକୁ ଭାଜି ନେବି, ଯେମିତିକି ପୁରା ପାଣି ମରିଯିବ। ଆଉ ଯେଉଁ ସାରୁ ଆଉ ଖମ୍ବ ଆଳୁ ସବୁ ପଡ଼ିଛି, ତାର ବି ଲାଳ ସବୁ ମରିଯିବ। ବାଇଗଣକୁ ରଖିଛି ଅଲଗା, ତାକୁ ମୁଁ ଲାଷ୍ଟରେ ପକାଇବି, ଏବେଠୁ ପକାଇବିନି। ଏପଟେ କ୍ଷୀରି ଆମର ଚାଉଳ ସିଝୁଛି। ଯେତେ ବଢ଼ିଆ ଭାବରେ କ୍ଷୀରି ସିଝିବ, ସେତେ ଆପଣଙ୍କ କ୍ଷୀରି ଟେଷ୍ଟ ଲାଗିବ। ମାନେ ଚାଉଳ ଯେତେ ସିଝିବ, ଟେଷ୍ଟ ସେତେ ଲାଗିବ। ଆଉ ବାସ୍, ସେ ଟାଇମ୍ ଲାଗେ କ୍ଷୀରି ହେବା ପାଇଁ। ତା ଭିତରେ ମୋର ତରକାରୀ ବି ହେଇଯିବ, କାହିଁକିନା ଘଣ୍ଟାଏ ଉପରେ କ୍ଷୀରି ଲାଗେ। ଆଉ କ୍ଷୀରି ସେତିକି ସିଝିବ, ସେତିକି ହିଁ ମାନେ କ୍ଷୀରରେ ଯେଉଁ ଅମୁଲରେ ସିଝିବ, ସେତିକି ହିଁ ଟେଷ୍ଟ ଲାଗିବ। ଆଉ ସେପଟେ କ୍ଷୀରି ବସିଛି, ସେପଟେ ମୁଁ ପରିବା ଭଜା ଚାଲିଛି। ଏପଟେ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିକି ରଖିଥିଲୁ ପୁରା, ତାକୁ ଆମେ ବଢ଼ିଆ ଭାବରେ ମାନେ ଏଠି ବାଟି ନେଲି, ମୁଁ ଗୁଣ୍ଡ କରିନେଲି। ଆଉ ତା ଭିତରେ ପରିବା ଭଜା ବି ମୋର ହେଇଗଲାଣି। ତାପରେ ଭିତରେ ମୁଁ ଗରମ ପାଣି ମୁଁ ବସେଇ ନେଇଛି, ଯେଉଁଟାକି ମୋର ପଡ଼ିବ, ମାନେ ପରିବା ସବୁ ସିଝେଇ ନେବି ଏଥିରେ। ଆଉ ସେଥିରେ କିଛି ନାହିଁ, ନର୍ମାଲ୍ ଲୁଣ ହଳଦୀ ପଡ଼ିବ। ଆଉ ଯେଉଁ ସିଝେଇଥିଲି ମୁଗ, କାବୁଲି ବୁଟ, ବୁଟ ଡାଲି ଆଉ ନାଲି ବୁଟ, ସେସବୁ ସିଝେଇଥିଲି, ତାକୁ ବି ମୋର ଠିକ୍ ସିଝିଛି, ମାନେ ପୁରା ଏମିତି ବେଶୀ ସିଝିନି। ତେଣୁକରି ଏଇ ଟାଇମ୍ରେ ମୁଁ ଆଡ଼୍ କରିନେଲି। ଆଉ ସେଥିରେ ହଳଦୀ ଗୁଣ୍ଡ, ସଫିସିଏଣ୍ଟ ଲୁଣ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। 10 ମିନିଟ୍ 15 ମିନିଟ୍ ପରେ ସିଝିଗଲା ପରେ, ମାନେ 50%ରୁ ଅଧିକା ସିଝିଗଲା ପରେ ମୁଁ ଏଥିରେ ମୋର ବାଇଗଣ ଆଉ ଟମାଟୋ ଆଡ଼୍ କରିନେଲି। ସବୁ ଯାକ ଏକା ସାଙ୍ଗରେ ଏବେ 10ରୁ 15 ମିନିଟ୍ ଭଲ ଭାବରେ ସିଝିଯିବ। ଯେମିତି ପରିବା ବେଶୀ ସିଝିଗଲେ ଭଲ ଲାଗେନି। ମୁଁ ତେଣୁକରି ଏଠି ମୁଁ କୋବି ବି ଭାଜିକି ରଖିଥିଲି, ଯେଉଁଟାକି ପୁରା ସିଝେଇ ନଥିଲି, ଟିକେ ଟାଣ ଟାଣ ଥିଲା। ଏଇ ଟାଇମ୍ରେ ହିଁ ତାକୁ ପକାଇଦେଲି। ତାପରେ 10ରୁ 15 ମିନିଟ୍ ତାକୁ ଘୋଡ଼େଇ ନେବା, ଯେଉଁଟାକି ବାଇଗଣ ବି ସିଝିଯିବ ଆଉ ସବୁ ପରିବା ଯାହା ସିଝି ଯାଇଥିଲା ଅଧାରୁ ଅଧିକା, ତା ବଢ଼ିଆ ଭାବରେ ସିଝିଯିବ। ତାପରେ ଏପଟେ ମୁଁ କ୍ଷୀରି ପାଇଁ ମୋର ଛେଚି ନେଉଛି, ମାନେ ଗୁଜୁରାତି। ଏଠି ମୁଁ ଚିନି ଆଡ଼୍ କରିଛି। ଚିନି ପ୍ରକୃତରେ ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ମୁଁ ଏଥିରେ ମିଲ୍କ ମେଡ଼୍ ପକାଇବି, ତେଣୁକରି କମ୍ ଚିନି ପକାଇଛି। ଆଉ ବଢ଼ିଆ ଭାବରେ ସିଝିଗଲା ପରେ ଚାଉଳ, ତାପରେ ଆପଣ ଚିନି ଆଡ଼୍ କରିବେ। ନହେଲେ ସିଝିବା ପାଇଁ ଚାଉଳ ଟାଇମ୍ ନିଏ, କାହିଁକିନା ଚିନି ପକାଇଦେଲେ ସେ ସିଝିବାକୁ ଦେବନି ଜମା ଚାଉଳ। ତେଣୁକରି ସବୁବେଳେ କ୍ଷୀରି ଲାଷ୍ଟକୁ ହିଁ ଚିନି ଆଡ଼୍ କରିବେ, ଯେଉଁଟାକି ପରଫେକ୍ଟ କ୍ଷୀରି ଆପଣଙ୍କ ରେଡ଼ି ହେବ। ଆପଣ ଏବେ ବି ଚାହିଁଲେ ଟିକିଏ ଘିଅରେ ଆଉ ଟିକେ ଚିନି ମେଲ୍ଟ କରିକି ଆଉ ଟିକେ ଚାହିଁବେ ଯଦି କଲର୍ ପାଇଁ ଆଉ ଟିକେ ବି ଆଡ଼୍ କରିପାରିବେ। ଏଇଟା ମୁଁ କରେ, କିନ୍ତୁ ମାଆ କହିଲେ ନାହିଁ, ଏଇଟା ହିଁ ପରଫେକ୍ଟ କଲର୍ ହେଇଛି, ବେଶୀ ଲାଲ ହେଲେ ଭଲ ଲାଗିବନି। ଘରେ ତିଆରି ସିମ୍ପଲ୍ କ୍ଷୀରି, ଆମେ ଏତେ ଭୋଜି ଷ୍ଟାଇଲରେ ଲାଲ କରିବାନି। ଆଉ ବାସ୍, ସେପଟେ କ୍ଷୀରି ମୋର ଚିନି ଆଡ଼୍ କରିନେଇଛି। ଆଉ ଏପଟେ ତରକାରୀ ମୁଁ ରେଡ଼ି କରୁଛି, ଯେଉଁଟାକି ସିମ୍ପଲ୍ ତେଲରେ ମୋର ଜିରା ଆଉ ଲଙ୍କା ଆଉ ଫୁଟେଇ ନେଲି ତେଜପତ୍ର, ତା ସହିତ ଯେଉଁ ଅଦା, କଞ୍ଚା ଲଙ୍କା, ଜିରା ବାଟିଥିଲି ତାକୁ ଆଡ଼୍ କରି ଭଲ ଭାବରେ କଷି ନେଲି। ଅଳ୍ପ ଟିକେ ହଳଦୀ ପକାଇଛି, କାହିଁକିନା ମୁଁ ପରିବାରେ ଯେଉଁ ପରିବା ସିଝେଇଛି ତ ସଫିସିଏଣ୍ଟ ହଳଦୀ ପକାଇଛି, ତେଣୁ ଅଳ୍ପ ଟିକେ ଖାଲି କଲର୍ ପାଇଁ ହଳଦୀ ପକାଇ ନେଇଛି। ଆଉ ଏଠି ଲଙ୍କା ଫଙ୍କା କିଛି ଆଡ଼୍ କରିନି, ଲଭିତ ଖାଇବ। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ବହୁତ ସାରା ଆଡ଼୍ କରିବି। ଆଉ ବାସ୍, ସେସବୁ କଷିଲା ଭିତରେ ଏପଟେ କ୍ଷୀରିରେ ମୋର ହେଇଗଲାଣି ପୁରା କମ୍ପ୍ଲିଟ୍। ଲାଷ୍ଟ ମୋମେଣ୍ଟରେ ମୁଁ ଆଡ଼୍ କରିନେଲି ମୋର ବହୁତ ସାରା ମିଲ୍କ ମେଡ଼୍, ଯେଉଁଟାକି ଗୋଟେ ଟେଷ୍ଟି କ୍ଷୀରି ଆପଣଙ୍କର ରେଡ଼ି ହେଇଯିବ। ଆଉ ବାସ୍, ଆକୁ ବି 5 ମିନିଟ୍ କେତେ ଫୁଟେଇ ନେଇକି ତାକୁ ଲାଷ୍ଟକୁ ଆମର କାଜୁ ଖିସମିସ୍ ପକାଇ ନେବା, ଯେଉଁ ଭାଜିକି ରଖିଛେ। ଆଉ ପାଣିଆ ପାଣିଆ କ୍ଷୀରି ହିଁ ଭଲ ଲାଗେ ଖାଇବାକୁ, ଟେଷ୍ଟ ଲାଗେ ଘର କ୍ଷୀରିଟା। ଆଉ ଶୀତ ଦିନ ସେ ଧୀରେ ଧୀରେ ବସି ବସି ଯିବ, ତେଣୁକରି ପାଣିଆ ପାଣିଆ ରଖିଲେ ହିଁ ଆଉ ଟିକେ ବହଳିଆ ହେଇଯିବ ପରେ। ଲାଷ୍ଟକୁ ଗୁଜୁରାତି ଯେଉଁ ଗୁଣ୍ଡ କରିକି ରଖିଥିଲି ତାକୁ ପକାଇ ନେଲୁ। ଆମର ଗୋଟେ କମ୍ପ୍ଲିଟ୍ କ୍ଷୀରି, ଟେଷ୍ଟି କ୍ଷୀରି ରେଡ଼ି ହେଇଗଲା। ମାଆଙ୍କ ହାତ ତିଆରି କ୍ଷୀରି ଏଇଟା, ମୁଁ ଖାଲି ସାଥ ଦେଇଛି। ଏପଟେ ମୋର ମସଲା ବି ମୁଁ କଷି ନେଇଥିଲି ତରକାରୀ ପାଇଁ, ସିମ୍ପଲ୍ ମସଲା ଯେଉଁଟାକି ବାଟିଥିଲି। ମୁଁ କାଜୁ ଫାଜୁ କିଛି ବାଟିନି, କାହିଁକିନା ଏଥିରେ ପକାଇଲେ ଏତେ ଟେଷ୍ଟ ଲାଗେନି ପରିବା ତରକାରୀ। ଏଇଟା ସିମ୍ପଲ୍ ହିଁ ଭଲ ଲାଗେ। ଆଉ ଆର ମେନ୍ ହେଉଛି ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, ଯେଉଁଟା ଏ ତରକାରୀକୁ ଟେଷ୍ଟ କରାଏ। ଏଠି ଯେଉଁ ମସଲା କଷିକି ରଖିଥିଲି ସବୁ ସେଇ ଗୁଣ୍ଡରେ ହିଁ ତାକୁ ପକାଇ ନେଲି। ବାସ୍, ମୋର ଯେତିକି ପାଣି ଲସଲସିଆ ଦରକାର ଅଛି ଆରାମସେ ଆକୁ ଏବେ 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ନେବି, ଯେମିତି ମସଲା ସବୁ ପରିବା ପିଇ ନେବ। ତାପରେ ଏଥିରେ ଲାଷ୍ଟକୁ ଆଡ଼୍ ହେବ ବହୁତ ସାରା ନଡ଼ିଆ କୋରା, ଆଉ ଏଥିରେ ବି ନଡ଼ିଆ ପାତି ବହୁତ ସାରା କରିଥିଲି, ତାକୁ ବି ପକାଇ ନେଲୁ। ଆଉ ବାସ୍, ରେଡ଼ି ହେଇଗଲା ଆମର ଶାମ୍ବଦଶମୀ ସ୍ପେସିଆଲ୍ ଘାଣ୍ଟ ତରକାରୀ। ଠାକୁରଙ୍କ ପାଇଁ ଏଇଟା ଆଗ ରେଡ଼ି କରିନେଲୁ। ଧନିଆ ପତ୍ର ଆଉ ବହୁତ ସାରା ଜିରା ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ଫ୍ରେଶ୍ କରିଥିଲି, କାହିଁକିନା ଫ୍ରେଶ୍ର ବାସ୍ନା ହିଁ ବହୁତ ବଢ଼ିଆ। ବାସ୍, ତାକୁ ପକାଇ ନେଲି ଆଉ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏପଟେ କ୍ଷୀରି ରେଡ଼ି ହେଇଗଲା। ଠାକୁରଙ୍କ ପାଇଁ ଭୋଗ ଆମର ରେଡ଼ି। ଚାଲନ୍ତୁ ଏବେ ଭୋଗ ଠାକୁରଙ୍କ ପାଇଁ ବାଢ଼ି ନେଇ ପୂଜା କରିନେବା। ମା ତାଙ୍କର ଭୋଗ ଲଗେଇଦେବେ ଠାକୁରଙ୍କ ପାଖରେ। ଏପଟେ ଭୋଗ ସବୁ ଆମ ତରକାରୀ ସହିତ କ୍ଷୀରି ସବୁ ସୁନ୍ଦର ଭାବରେ ବାଢ଼ି ନେଇଥିଲୁ ଠାକୁରଙ୍କ ପାଇଁ। ଏଇଟା କମ୍ପ୍ଲିଟ୍ କଲା ପରେ ସେଥିରେ ବହୁତ ଖୁସି ଲାଗେ, କାହିଁକିନା ଏ ତରକାରୀ ବହୁତ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ଶାମ୍ବଦଶମୀ ବାପା ତ ଖାଲି ତରକାରୀ ଖାଆନ୍ତି, ଗୋଟେ ମୁଠା ହିଁ ଭାତ ଖାଇବେ। ଅରୁଆ ଭାତ ବି କରିଥିଲି ମୁଁ। ଏପଟେ ମା ଠାକୁରଙ୍କ ପାଖରେ ବନ୍ଦାପନା କରିଥିଲେ, ତାପରେ ଧୂପ ଦୀପ ଦେଇ ଭୋଗ ଲଗେଇଥିଲେ। ଯେମିତି ନର୍ମାଲ୍ ଭୋଗ ଲାଗେ ସକାଳେ, ସେମିତି ପୁଣି ଥରେ ଏଇ ଟାଇମ୍ରେ ଭୋଗ ଲାଗେ। ଆଉ ଝୁଣା ବି ଦିଆଯାଏ। ଆଉ ବାହାରେ ସୂର୍ଯ୍ୟ ଦେବତାଙ୍କୁ ବି ସେପଟେ ବନ୍ଦାପନା କରନ୍ତି ମା ଆଉ ଥରେ। ସେମିତି କରି ଆମର ଭୋଗ ଲଗାଇଥିଲା, ଖରାବେଳ ଭୋଗ, ଶାମ୍ବ ଦଶମୀର ଭୋଗ ସୂର୍ଯ୍ୟନାରାୟଣଙ୍କ ପାଖରେ, ଠାକୁରଙ୍କ ପାଖରେ। ଆଉ ବାସ୍, ପୂଜା ସରିଯାଇଥିଲା, ଖରାବେଳେ ସବୁ ଆମେ ଖାଇ ନେଇଥିଲୁ। ତାପରେ ଏପଟେ ସନ୍ଧ୍ୟାବେଳେ ପ୍ରକୃତରେ ବାପା ମାଆଙ୍କର ଗୋଟେ ସତ୍ସଙ୍ଗ ଥିଲା, ଠାକୁରଙ୍କ ପାଖକୁ ଯାଇଥିଲେ। ଆଉ ମୁଁ ଥିଲି ଏକା, ତେଣୁକରି ଏଠି ବୁଢ଼ା ଚକୁଳି ମା' କହିଲେ ଭୋଗ ଲଗେଇଦେବୁ। ଏଇଟା ସବୁଠୁ ସହଜ ଜିନିଷ, ଯେଉଁଟାକି ବହୁତ ଇଜିରେ ହେଇଯାଏ। ଆଉ ଏପଟେ ମୁଁ ପିଠଉ ଯେଉଁ ରଖିଥିଲି ତାକୁ ଭଲ ଭାବରେ ଫେଣ୍ଟି ନେଲି ଆଗ। ଫେଣ୍ଟି ନେଲା ପରେ ସିମ୍ପଲ୍ ତାକୁ ଏବେ ବୁଢ଼ା ଚକୁଳି କରିନେବି। ଫାଷ୍ଟ ମୁଁ ଖାଲି ପିଠଉରେ ଆଉ ଗୁଡ଼ ଫୁଡ଼ ଗୋଳେଇନି, ଡାଇରେକ୍ଟ ଗୋଟେ ପିଠା କରିବି, ଆଉ ଗୋଟେ ଗୁଡ଼ ଗୋଳେଇ କରି ଭାବିଲି। ଆଉ ମୁଁ ନଡ଼ିଆ କୋରିକି ମୋର ଗୁଡ଼ ଗୋଳେଇ ରେଡ଼ି କରିନେଇଛି ବୁଢ଼ା ଚକୁଳି ପାଇଁ। ଗୋଟେ ଗୋଟେ ପରେ ଗୋଟେ ଦୁଇଟା ବୁଢ଼ା ଚକୁଳି କରିନେଇଥିଲି ସନ୍ଧ୍ୟାବେଳେ। ଏଥିରେ ମୁଁ କିଛି ସୋଢ଼ା ମୁଁ କିଛି ଆଡ଼୍ କରିନି, ନର୍ମାଲ୍ ପିଠଉ ଲୁଣ ଭଲ ଭାବରେ ଗୋଳେଇ ଦେଇଥିଲି, ଆଉ କିଛି ନାହିଁ। ସିମ୍ପଲ୍ ମୁଁ ତା ଦେହରେ ବହୁତ ସାରା ପୁର ପୂରେଇକି ତା ଉପରେ ଆଉ ଗୋଟେ ପରସ୍ତ ଦେଇଦେବି, ଯେଉଁଟାକି ମୋର ବହୁତ ଜଲ୍ଦି ବୁଢ଼ା ଚକୁଳି ରେଡ଼ି ହେଇଯିବ। ଏଇଟା ମାନେ ବେଶୀ 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯାଏ, କାହିଁକିନା ସିଝିବା ପାଇଁ ଟିକେ ଖାଲି ଟାଇମ୍ ନିଏ। ଆପଣଙ୍କର ଥିକନେସ୍ ନେଇକି ଆଉ ଟାଇମ୍ ନିଏ, କାହିଁକିନା ବେଶୀ ମୋଟା କରିବେ ଯଦି ଟାଇମ୍ ନେବ। ମୁଁ ବେଶୀ ମୋଟା କରିନି। ଆଉ ବାସ୍, ଏଥିରେ ପିଠଉ ଆଉ ଗୋଟେ ଲେୟାର୍ ଦେଇକି ତାକୁ ଏବେ ଘୋଡ଼େଇ ନେବା। ଏଥିରେ ମେନ୍ ଦିଆହେବ ବହୁତ ସାରା ଘିଅ, ଯେଉଁଟା ବୁଢ଼ା ଚକୁଳିର ମେନ୍।
କାହିଁକିନା ଗୁଆ ଘିଅର ମାନେ ବାସ୍ନାଟା, ଠାକୁରଙ୍କ ପାଖରେ ଯେଉଁ ଜିନିଷ ବି କଲେ ଗୁଆ ଘିଅରେ କରିବେ, ଦେଖିବେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ମୁଁ ମସଲା କଷିଲା ଟାଇମ୍ରେ ବି ଖରାବେଳ ଯେଉଁ ଘାଣ୍ଟ ତରକାରୀରେ, ସେଥିରେ ବି ବହୁତ ସାରା ଘିଅ ଦେଇଥିଲି। ସେଇଟା ମୁଁ ଦେଖେଇ ପାରିନି, ଯେଉଁଟାକି ଭଲ ଲାଗେ ଠାକୁରଙ୍କ ଜିନିଷରେ ୟୁଜ୍ କରିବା ପାଇଁ ଘିଅଟା। ସେମାନେ ଏଇଠି ଓଲଟେଇ ନେଇଥିଲି। ତାପଟେ ଆଉ ଟିକେ ଘିଅ ବୁଲେଇ ଦେଇଥିଲି, କାହିଁକିନା ଯେତେ ଘିଅ ବୁଲେଇବା ସେତେ ତା'ର ଫ୍ଲେଭର୍ ଆସିବ ଘିଅର, ବଢ଼ିଆ ବାସ୍ନା ହୁଏ। ଏମିତି କରି ମୋର ଗୋଟେ ପିଠା ରେଡ଼ି ହେଇଥିଲା। ତାପରେ ଆଉ ଗୋଟେ ପିଠାରେ ମୁଁ ଏଇଠି ପିଠଉରେ 2 ଚାମଚ, ଗୋଟେ ଦେଢ଼ ଚାମଚ ଗୁଡ଼ ଆଡ଼୍ କଲି, କାହିଁକିନା ଆର କଲର୍ଟା ବଢ଼ିଆ ସୁନ୍ଦର ଆସେ। ଆଉ ଏଇଟା ଟିକେ ଅଧିକା ମିଠା ଲାଗେ ପିଠାଟା, ବାପାଙ୍କୁ ଏମିତି ଭଲ ଲାଗେ। ସେଇଟା ଯେଉଁ କଲି ଫାଷ୍ଟଟା, ସେଇଟା ଟିକେ କମ୍ ମିଠା ଲାଗେ। ଆଉ ବାସ୍, ଏଇଠି ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, କିନ୍ତୁ ସବୁ ଆମେ ହିଁ ଖାଇବା, ତେଣୁକରି ଘର ଲୋକଙ୍କ କଥା ଚିନ୍ତା କରି ହିଁ କରେ। ଆଉ ଏପଟେ ସେକେଣ୍ଡ ପିଠାରେ ମୁଁ କହୁଥିଲି ଗୁଡ଼ ଗୋଳେଇ କରିଥିଲି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇଟା ଗୋଟେ ବଢ଼ିଆ କଲର୍ ଆସେ। ସେମିତି ହିଁ ଠାକୁରଙ୍କ ପାଇଁ ମୋର ଭୋଗ, ସନ୍ଧ୍ୟାବେଳର ଭୋଗ ରେଡ଼ି ହେଇଗଲା। ଏଇଟା ସନ୍ଧ୍ୟା ପରେ ହିଁ କରୁ, 7ଟା ବେଳକୁ ଭୋଗ ଲଗାଉ। ସନ୍ଧ୍ୟା ତ ଦିଆ ସରିଥିଲା। ତାପରେ ଯାଇକି ଲଭିତକୁ ଡାକି ନେଇଥିଲି। ମୁଁ କହିଲି, ଯିବା ପୂଜା କରିକି ଆସିବା ସାଙ୍ଗ ହେଇକି। ଆଉ ବାସ୍, ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ସେମିତି ନର୍ମାଲ୍ ଧୂପ ଦୀପ ଦେଇକି ଆଗ ବନ୍ଦେଇକି ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ସନ୍ଧ୍ୟାବେଳ ପୂଜା ମୁଁ ଏଇଠି କରିନେଇଥିଲି। ଏମିତି ଭାବରେ ଆଜି ଦିନର ପୂଜା ମୋର ସରିଯାଇଥିଲା। ଆଉ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।
ତମ ଭିଡ଼ିଓକୁ ତମେ ଲାଇକ୍ करेगा। ମୋର ଯଦି ଏକ କାମ କଲା नहीं होगा, ମୋର ଗୋଟେ ମଦଦ କରିବ, ମୁଁ ତମକୁ ଗୋଟେ ଗୋଟେ ଦେବି, ତମେ ଗୋଟେ ଗୋଟେ ରଖିବ।
କ'ଣ ରଖିବି?
ଖେଳନା।
ମୋତେ ଗୋଟେ ଗୋଟେ ଦେବୁ ତୁ, ମୁଁ ରଖିବି?
ହଁ।
ତୁ ପକେଇବୁ, ମୁଁ ରଖିବି। ଗୋଟେ ମିନିଟ୍ରେ ସବୁ ଯାକ ସାଇଜ୍ କି ସେଇଠି ରଖିବୁ ଲାଇନ୍ରେ, ତାପରେ କଥାବାର୍ତ୍ତା।
ନା, ମୁଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାଡ଼ୁଆ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନି। ତୁ କିଏ ବା?
आपको काम करना।
कुछ काम करना नहीं होगा, ତୁ ରଖ ଆଗ।
नहीं करना।
ସବୁ ଯାକ ରଖ, ତାପରେ କଥାବାର୍ତ୍ତା।
नहीं।